ଜଗନ୍ନାଥ ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପି ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ 4 ଦିନ କି 5 ଦିନ ପରେ ଆଜି ଭିଡ଼ିଓ ଆସୁଛି ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଚ୍ୟାନେଲ୍ ମୁଁ ଛାଡ଼ିଛି କି ନ ଛାଡ଼ିଛି, ମାନେ ବହୁତ ବଡ଼ କ୍ୱେଶ୍ଚନ୍ ସେଇଟା। ହାକୁଡ଼ି ଆସିଛି କିନ୍ତୁ ପାଣି ନାହିଁ। ମୁଁ ଯେହେତୁ ଏ ଘରକୁ ଆସିଛି, ପିଇ ବି ପାରିବିନି। ତ ବହୁତ ବଡ଼ କ୍ୱେଶ୍ଚନ୍ ହେଲା କି ମୁଁ ଚ୍ୟାନେଲ୍ ଛାଡ଼ିଛି କି ନ ଛାଡ଼ିଛି, ବହୁତ ବଡ଼ ସିରିୟସ୍ କ୍ୱେଶ୍ଚନ୍। ଆଉ ଗୋଟେ ଯେ ହଁ, ମୁଁ ଚ୍ୟାନେଲ୍ ଛାଡ଼ି ଦେଇଛି, ମାନେ ଛାଡ଼ିଦେବା ଉପରେ, because ମୁଁ one month, one year, one month ନେଇ ୱାନ୍ ଇୟର୍ ହେବ ଟ୍ରାଏ କରିଦେଇଯାଇଛି। ଆଉ ଏତେ ସାରା ସପୋର୍ଟ ଯେଉଁ ଭାଇ ଭଉଣୀମାନେ ମୋତେ ଦେଇଛନ୍ତି, ମାନେ ସମସ୍ତଙ୍କ କମେଣ୍ଟ ମୁଁ ପିନ୍ କରୁଛି, ଆପଣମାନେ ଏଇଠି ଦେଖନ୍ତୁ ସମସ୍ତଙ୍କ କମେଣ୍ଟ। ଆଉ ଯେତିକି ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ମାନେ ହୃଦୟରୁ thanks. ତ ସବୁ ଭାଇ ଭଉଣୀମାନେ କହୁଛନ୍ତି ଯେ ସକ୍ସେସ୍ ଏତେ ଜଲ୍ଦି ମିଳେନି ଆଉ ତୁମେ ସମସ୍ତେ ଚେଷ୍ଟା କର, ଆଉ ନିହାତି ମାନେ ସେଇଟା ହେବ, ହେଇନି ମାନେ ଦିନେ ନା ଦିନେ ହେବ। ବଟ୍ ଦେଖନ୍ତୁ, ମାନେ ଯେଉଁମାନେ ଜଣେ ଜଣେ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଭିଡ଼ିଓ ବନେଇ ନାହାନ୍ତି, ସେଇମାନେ ଜାଣିଥିବେ ଯେ ୟୁଟ୍ୟୁବ୍ ଲାଇନ୍ କ୍ୟାରିୟର ଆସିବା, ଅନଲାଇନ୍ରେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଏସବୁ ମାମଲାରେ ଯେଉଁମାନେ ପଶିଛନ୍ତି ଭାଇ, ଗୋଟେ ଗୋଟେ ଭିଡ଼ିଓର ଭ୍ୟୁର କିମତ କେତେ ସେଇଟା ସେମାନେ ଜାଣିଥିବେ ଆଉ କଷ୍ଟଟା ବି ରିଏଲାଇଜ୍ କରିଥିବେ। ଆଉ ବହୁତ ସାରା ଭିଡ଼ିଓ ବନେଇ ଚାଲିଛି, ଗୋଟେ ବର୍ଷ ହେଲା ଷ୍ଟ୍ରଗଲ୍ କରିଛି, ଭିଡ଼ିଓ ବନେଇଛି। ଯୁଆଡ଼େ ଯିମି ମାନେ ଏମିତି ଲୋକ ପରିହାସ କରିଛନ୍ତି, ଭିଡ଼ିଓ ବନଉଛି ଇଏ ସିଏ, ଆଉ ଫିର୍ ବି ଭିଡ଼ିଓ ବନେଇଛି। ଆଉ ଦାନ୍ତ ଗଲେ ତ କେତେ ଲୋକ ମୋତେ ପରିହାସ କରିଛନ୍ତି, ବଟ୍ ମୁଁ ମାନେ କୁହନ୍ତି ନା, ପରିହାସର ପାତ୍ର ହେଇକି ହିଁ ରହିଯାଇଛି ଆଉ ଆଗକୁ ଯାଇପାରିନି, ସେଇଠି ରହିଛି। ଆଉ ତାଙ୍କ ହସ ମଜାକ ସେଇ ସବୁ ହିଁ ସତ ଚାଲିଛି। କିନ୍ତୁ ମୋ ଲାଇଫ୍ରେ ମୁଁ ଗ୍ରୋ କ'ଣ ଜାଣି, ମୋ ଲାଇଫ୍ରେ ମୁଁ ଯେତେ ଯେତେ ଯାହା ବି ଜିନିଷ ଟ୍ରାଏ କରୁଛି, ମୋତେ କ'ଣ ବହୁତ ଲୋକଙ୍କର ଥିବ, ହଠାତ୍ ଗୋଟେ ଗୋଟେ ଭିଡ଼ିଓରେ କିଛି ମାନେ ଥିବନି, ମତଲବ ଥିବନି, ପକେଇଦେବେ ସାଙ୍ଗେ ସାଙ୍ଗେ ଭିଡ଼ିଓ 1K, 2K, millions ଉପରେ ଭ୍ୟୁ ଦରକାର। ମୁଁ ତ ଆଉ ମିଲିୟନ୍ସ ଚାହୁଁନି, କେତେ କେ ବି ଗଲେ ଭ୍ୟୁ ମୋ ମନ ବହୁତ ଖୁସି ହୁଅନ୍ତା। ଆଉ ଦେଖନ୍ତୁ, ମାନେ ମୋ ଲାଇଫ୍ରେ ମାନେ ଏତେ ଡାଉନଫଲ୍ ଚାଲିଛି ଯେ ଭିଡ଼ିଓ ବନେଇବା ପାଇଁ ହାକୁଟି ବି ବନ୍ଦ ହେଉନି। ଆଉ ତାପରେ ଏତେ ପ୍ରୋବ୍ଲେମ୍ ଚାଲିଛି, 6-7 ଦିନ ହେବ, ମାନେ ଏତେ ମାନେ ଡିପ୍ରେସ୍ ଲାଗୁଛି। ଏମିତିକି ମୁଁ ଗେମିଂ ବି କରୁନି, ଗେମିଂ ଛାଡ଼ି ଦେଇଛି। ୟୁଟ୍ୟୁବ୍ ବି ମାନେ ଗୋଟେ ୱାନ୍ ଇୟର୍ ଷ୍ଟ୍ରଗଲ୍, ତାକୁ ବି ଛାଡ଼ିଦେବା ପାଇଁ ବାହାରିଲିଣି, ବାହାରି ସାରିଛି। ଆଉ ଏସବୁ ମୋ ଦେଇ ହେବନି, ମୁଁ ଜାଣିଛି ହେବନି। ମାନେ ଯେତେ ଷ୍ଟ୍ରଗଲ୍ କଲେ ବି ଆମ ଦେଇ କିଛି ସକ୍ସେସ୍ ମିଳେନି। ମୁଁ ମୋ ଲକ୍କୁ କେବେ ସାଥ ଦିଏନି ଆଉ ମୋ ଲକ୍ରେ ମୋତେ ସେଭଳିଆ କିଛି ଯେ ମିଳିଯାଏନି ସବୁ ଜିନିଷ, ଆଉ ଷ୍ଟ୍ରଗଲ୍ କଲେ ବି ମିଳେନି। ଆଉ ମୋ ଲକ୍ ମୁଁ ଆଜମେଇକି ଦେଖିଲି, one year luck ଆଜମେଇନି, ନିଜ ମେହନତ କରିଛି, ବଟ୍ ଫିର୍ ବି ସେଥିରେ ମୁଁ ସକ୍ସେସ୍ ହେଇପାରିନି। ତ ଅଡ଼ିଏନ୍ସମାନଙ୍କୁ କହି ରଖୁଛି, ଯେତିକି ଜଣ ମୋତେ ଭଲ ପାଇବା ଦେଇଥିଲେ, thank you so much, but A channel ଆଉ ଭିଡ଼ିଓ ଆସିବନି। ଯେତିକି ଜଣ ଖୁସି ଦେଇଥିଲେ, ଭଲ ପାଇବା ଦେଇଥିଲେ, ଦେଖାଯାଉ କ'ଣ ହେଉଛି। ବାସ୍, ଲାଇଫ୍ ଏମିତି ଚାଲିଥିବ। ଯଦି ନିଜକୁ ବ୍ୟାକଅପ୍ କରିପାରିଲି କିଛି ଦିନ ପରେ ତ ଭିଡ଼ିଓ ଆଣିବି। ଆଉ ଯେତିକି ଜଣ ଭଲ ପାଇବା ଦେଇଥିଲେ ବା ଦେଉଛନ୍ତି, ସେତିକି ଜଣ ଭଲ ପାଇବା ଦେଇ ଚାଲନ୍ତୁ। ଦେଖାଯାଉ ଆଗକୁ କ'ଣ ହେବ। ଜୟ ଜଗନ୍ନାଥ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। I Hope ମାନେ ବର୍ଷା ସାରାର କଷ୍ଟ ଷ୍ଟ୍ରଗଲ୍ ଯେଉଁମାନେ ଦେଖିଥିବେ ଭାଇ, ଚ୍ୟାନେଲ୍ରେ ଭିଡ଼ିଓ ଯାଇ ପଡ଼ିବ ଆଉ ମେମୋରି ହେଇକି ସେସବୁ ମୋ ପାଇଁ ରହିଯିବ। ମାନେ ମେହନତ ତ ବେକାର ଯିବନି କେବେ। ମେହନତ, ଗୋଟେ ବର୍ଷର ମେହନତ ମୋର କେବେ ବେକାର ଯିବନି। ଯେବେ ମୋ ଏଜ୍ ଅଧିକ ହେଇଯିବ ନା, ମୁଁ ଏତେ ବୁଢ଼ୀ ଫୁଢ଼ୀ ହେଇଯିବି କି ହଁ, ମାନେ ଛୁଆ ଗୋଟେ, ମାନେ ସେ କଥା ନିଜେ ଛୁଆ ମାନେ ଦେଖିବେ, ମାନେ ଦେଖିବ ନା ଆମେ କେବେ କାଢ଼ିକି ଯେ ଆମେ ବି କେବେ ଭିଡ଼ିଓ ବନଉଥିଲୁ ବଡ଼ ବଡ଼, ମାନେ କେତେ କ'ଣ, ମାନେ ସେ ଗୋଟେ ଇମୋସନ୍ ଗୋଟେ ଯୋଡ଼ିଥିବ। ଫିର୍ ବି ଆପଣମାନଙ୍କୁ ବି କିଛି ସ୍ମୃତି ଏମିତି ସାଉଣ୍ଡ ଦେଲୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେତିକି ଭାଇ ମୋର କମେଣ୍ଟ କରିଥିଲେ, thank you, thank you so much. ଏମାନେ ହେଉଛନ୍ତି ମୋର ବିଗ୍ ଗୋଟେ ଗୋଟେ ସପୋର୍ଟ।